ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି। ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି ହେଉଥିଲା, ଏବେ ଦିଲ୍ଲୀ ଦରବାରରେ ଦାବି ଜୋର ଧରିଛି। ତେବେ ରସାବଳୀ କେତେ ପୁରୁଣା ଏବଂ ଏହି ଦାବି କେତେ ଯୁକ୍ତିଯୁକ୍ତ ଜାଣିବା ପାଇଁ ଆମର ଏହି ରିପୋର୍ଟ।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ସନ୍ଧ୍ୟା ଭୋଗ ରସାବଳୀ। କ୍ଷୀରରୁ ଛେନା ଆଉ ଘିଅ ଆଦିରେ ଏହାର ପ୍ରସ୍ତୁତି ମଧ୍ୟ ବେଶ୍ ମନଲୋଭା। ପ୍ରତିଦିନ ଶ୍ରୀ ବଳଦେବଜୀଉଙ୍କ ରୋଷେଇ ଘରେ ପ୍ରସ୍ତୁତ କରାଯାଏ ଏହି ମିଷ୍ଟାନ୍ନ। ସନ୍ଧ୍ୟାରେ ଜୀଉଙ୍କ ପାଖରେ ଭୋଗ ଲାଗି ହୁଏ। ରସାବଳୀର କେନ୍ଦ୍ରାପଡ଼ା ସମ୍ପୃକ୍ତି ସମ୍ପର୍କରେ ଚଣ୍ଡୀପୁରାଣ, ଦାଣ୍ଡି ରାମାୟଣ ଓ କେତେକ ଛନ୍ଦ ପୁରାଣରେ ଉଲ୍ଲେଖ ରହିଛି। 4 ବର୍ଷ ପୂର୍ବେ ଶ୍ରୀ ବଳଦେବଜୀଉଙ୍କ ନୀତି ଆଣରେ ମଧ୍ୟ ରସାବଳୀ କଥା ଲିଖିତ ହୋଇଛି।
ସେଇ ରସାବଳୀର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆମର ଏଠିକାର କିଛି ବୁଦ୍ଧିଜୀବୀ ଚେଷ୍ଟା କରିଥିଲେ। ସେ ସଂକ୍ରାନ୍ତରେ ଏଣ୍ଡାଓମେଣ୍ଟ ଟ୍ରଷ୍ଟ ବୋର୍ଡ଼ ତରଫରୁ ମଧ୍ୟ ଆମର ଅଗଷ୍ଟ 19 ମସିହାରେ ଏକ ପ୍ରସ୍ତାବ ପାରିତ ହୋଇଥିଲା। ବିଭିନ୍ନ ରାଜନୀତିଜ୍ଞ ବିଶେଷଜ୍ଞମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ, କିନ୍ତୁ ଯାହା ହେଉ ଦୀର୍ଘ 19 ମସିହାରୁ ଆଜି 21 ମସିହା ଅଗଷ୍ଟରେ ସେ କାର୍ଯ୍ୟକାରୀ ହେବାକୁ ଯାଉଛି ବା ସେ ସମ୍ପର୍କରେ ଦିଲ୍ଲୀରେ ଆଲୋଚନା ହେଇଛି ବା ଦାବି ହେଇଛି, ସେଇଟା ବହୁତ ସ୍ୱାଗତଯୋଗ୍ୟ। ଏହା ମହାପ୍ରଭୁଙ୍କ ଇଚ୍ଛା ବୋଲି ମୁଁ ଧରି ନେବାକୁ ପଡ଼ିବ।
ରସାବଳି ଆଗରୁ କୁଆଡ଼େ ଆସିବ? ଠାକୁରଙ୍କ ପାଇଁ ହିଁ ରସାବଳି। କେନ୍ଦ୍ରାପଡ଼ା କହିଲେ ବଳଦେବଙ୍କ ପାଇଁ ରସାବଳି ମାନ୍ୟତା ପାଇଁ ଯୁକ୍ତିଯୁକ୍ତ। ଆଉ ଏଇଟା ଯଦି ଠାକୁରଙ୍କର ନାନାଦି କଥା ଯୁକ୍ତିଯୁକ୍ତ ହେଉଛି, ଏଇଟା ଏତେ ବଡ଼ ଜିନିଷକୁ ଯଦି ଯୁକ୍ତିଯୁକ୍ତ ନ କରିବା ତାହେଲେ କେମିତି ହେବ? ଆଉ କରିବା ଦରକାର।
ଏବଂ 1720 ମସିହାରେ ଏଠୁ ରସାବଳି ଚାଲିଲା ଏବଂ ସେ ରସାବଳି କେବଳ ରଥଯାତ୍ରା ଦିନ ଭୋଗ ହେଉଥିଲା। କିନ୍ତୁ 1751 ମସିହାରେ ସଡ଼ ଗୋପୀଦାସ ମରଟି ମହନ୍ତ ଏଠି ଥାନବନ୍ଦୀ ହେଲେ ବା ଏଇ ମଠର ମହନ୍ତ ହେଲେ, ସିଏ ଏ ସମିତଙ୍କା ନାଗେ ପଗଣା ଆଣି ସାରିଲା ପରେ ଠାକୁରଙ୍କର ଏଇ ରସାବଳୀକୁ ନୀତିରେ ଖଞ୍ଜିଦେଲେ ଏବଂ ସେଇଦିନଠାରୁ ପ୍ରତି ସନ୍ଧ୍ୟା ଉଠାଣି ପରେ ବା ସନ୍ଧ୍ୟା ଉଠାଣିରେ ଠାକୁର ସନ୍ଧ୍ୟାରେ ପହୁଡ଼ ଭାଙ୍ଗିଲା ପରେ ଏଇ ରସାବଳି ନୈବେଦ୍ୟ ପାଇ ଆସୁଛନ୍ତି।
ତୁଳସୀ କ୍ଷେତ୍ରର ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ରସାବଳୀ ବାଦ ସମସ୍ତେ ବୈଷ୍ଣବ ନାନାଙ୍କ ରସାବଳୀ ଖୋଜନ୍ତି। ତାଙ୍କ ରସାବଳୀର ସ୍ୱାଦ କିଛି ନିଆରା। ମହାପ୍ରଭୁ ଶ୍ରୀ ବଳଦେବଙ୍କୁ ସ୍ମରଣ କରି ରସାବଳୀ କରୁଥିବା ସେ କୁହନ୍ତି।
କେନ୍ଦ୍ରାପଡ଼ା ରସାବଳି ସିଦ୍ଧବଳି ଯେଉଁ ମହାପ୍ରଭୁଙ୍କ ପ୍ରସିଦ୍ଧ ରସାବଳି, କେନ୍ଦ୍ରାପଡ଼ାର ପ୍ରସିଦ୍ଧ। ଏଇଟା ଜିଆଇସି ମାନ୍ୟତା ପାଇବା ଭାରତରେ ବହୁତ ଦରକାର। ଯିଏ ମହାପ୍ରଭୁଙ୍କ ଉପରେ ନିର୍ଭର କରି ଟିକେ ଇଏ ରଖି ଭୟଭକ୍ତିରେ କରିବ, ତାର ଜିନିଷଟା କ୍ୱାଲିଟିଟା ଜିନିଷ ଭଲ ହେବ। ନାଇଁ, ସେ କେବେ ହେଇପାରିବନି। ସିଦ୍ଧବଳି ମହାପ୍ରଭୁ କ୍ଷେତ୍ର ରସାବଳି ଅନ୍ୟ କୌଣସି ଭାରତବର୍ଷରେ ହେଇପାରିବନି।
ଆମେ ତ ଜନ୍ମ ହୋଇନଥିଲୁ, ରସାବଳି ବଳଦେବ ମହାପ୍ରଭୁଙ୍କର ପ୍ରସିଦ୍ଧ। ତେଣୁ ସେ ରହିଛି ଯୁଗ ଯୁଗର, ସେ ଟେଷ୍ଟରେ କହିହେବନି। ବହୁତ ବଳଦେବ ମହାପ୍ରଭୁଙ୍କ ଇଏରେ ରସାବଳି ପ୍ରସିଦ୍ଧ। ତେଣୁ ଆମ ବଜାର ଇଚ୍ଛାପୁର ବଳଦେବଙ୍କର ରସାବଳି ହେଇକିରି ଆମ କେନ୍ଦ୍ରାପଡ଼ାରେ ବିଭିନ୍ନ ଜାଗାରେ ବି ସେଇ ଅନୁସାରେ ତିଆରି ହେଉଛି ଏବଂ ଲୋକମାନେ ବି ବହୁତ ଅଲଗା।
ଦୀର୍ଘଦିନରୁ ବଳଦେବଜୀଉଙ୍କ ଏଣ୍ଡାମେଣ୍ଟ ତରଫରୁ ରସାବଳୀର ଜିଆଇ ଟ୍ୟାଗ୍ ଦାବି ହୋଇଆସୁଥିଲା। ଜିଲ୍ଲା ପ୍ରଶାସନଠାରୁ ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଦାବିପତ୍ର ଦିଆଯାଇଥିଲା। ବିଜେଡି ସାଂସଦ ସୁବାସ ସିଂଙ୍କ ନେତୃତ୍ୱରେ ସାଂସଦ ମୁନ୍ନା ଖାଁ, ମମତା ମହାନ୍ତ ଦିଲ୍ଲୀ ଦରବାରରେ ଏବେ ଏହାର ଦାବି ରଖିଛନ୍ତି। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।